ଦୃଷ୍ଟିହୀନ ହେଲେ ସକ୍ଷମ। ପ୍ରକୃତିର ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିପାରୁନାହାନ୍ତି, ମାତ୍ର ନିଜର ସୁମଧୁର କଣ୍ଠରେ ସଙ୍ଗୀତକୁ ସଜାଇ ପାରୁଛନ୍ତି। ଗୀତ ଗାଇବାରେ ଅର୍ଜନ କରିଛନ୍ତି ପାରଦର୍ଶିତା। ସତେ ଯେମିତି ମା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ପଞ୍ଚାୟତର ସୋନାଲି ମଣ୍ଡଳ। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପଢୁଥିବା ଏହି ଦଶମ ଶ୍ରେଣୀର ଛାତ୍ରୀ ନିଜର ସୁମଧୁର ସ୍ୱରରେ ସମସ୍ତଙ୍କୁ ବିମୋହିତ କରିଛନ୍ତି। ତେବେ ପ୍ରୋତ୍ସାହନ ମିଳିଲେ ଆଗକୁ ବଢ଼ିବା ସହିତ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି ସୋନାଲି।
ମୁଁ ଛୋଟବେଳୁ ଗୀତ ବୋଲିଛି, ତୃତୀୟ କ୍ଲାସରୁ ଗୀତ ଶିଖୁଛି। ଧଉଳିରେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ, ସେଇଠି ବି ମୁଁ 2 ଥର ଯାଇଛି, ଆଉ ଇସ୍କନରେ ବି ପ୍ରୋଗ୍ରାମ। ମୁଁ ଗୋଟେ ସିଙ୍ଗର ହେବାକୁ ଇଚ୍ଛା। ଯଦି ସରକାର ମୋତେ କିଛି ହେଲ୍ପ କରନ୍ତି, ତାହେଲେ ମୁଁ ଆହୁରି ଆଗକୁ ଯାଇପାରିବି।
ଦୃଷ୍ଟିହୀନ ସତ, କିନ୍ତୁ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ବହୁତ ମଞ୍ଚରେ ମୁଁ ତାଙ୍କୁ ଦେଖିଛି, ବହୁତ ବଢ଼ିଆ ସୁନ୍ଦର ଗୀତ ଗାଉଛନ୍ତି। ମୁଁ ବି ଜଣେ କଳାକାର, ମୋ ସହିତ ବି ବହୁତ ମଞ୍ଚରେ ସେ ସଙ୍ଗୀତ ପରିବେଷଣ କରିଛନ୍ତି।
ସେହିଭଳି ଭଞ୍ଜକଳା ମାଟିର ଆଉ ଜଣେ ଲୁକାୟିତ ପ୍ରତିଭା ହେଲେ ବାରିପଦାର ସୁଶ୍ରୀ ପଦ୍ମଜା। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଆଦିବାସୀ ଅଞ୍ଚଳରେ ପ୍ରସ୍ଫୁଟିତ ହୋଇଛି ଏହି ପ୍ରତିଭା। ବାପାଙ୍କ ପରଲୋକ ପରେ ଭାଙ୍ଗି ନପଡ଼ି ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଗେଇ ଚାଲିଛନ୍ତି ମେଧାବୀ ଛାତ୍ରୀ। ଟ୍ୟୁସନ କରି ବିଏଡ୍ ପାଠ ପଢ଼ିବା ସହିତ 30ରୁ ଅଧିକ ଆଲବମ୍ ଏବଂ ନାଟକରେ ନିଖୁଣ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି। ଆଉ ଲୋକଙ୍କୁ ନିଜ କଳାର ଯାଦୁରେ ବାନ୍ଧି ରଖିବା ସହିତ ପ୍ରୋତ୍ସାହନ ମିଳିଲେ ପ୍ରଶାସିକା ହୋଇ ଲୋକଙ୍କ ସେବା କରିବେ ବୋଲି ଆଶା ରଖିଛନ୍ତି।
ପାଠ ତ ଆଗେ ସମସ୍ତଙ୍କ ପାଇଁ, ଫାଷ୍ଟ ତ ଭଲ ମଣିଷ ହବୁ। ପାଠ ପ୍ରତି ଧ୍ୟାନ ବହୁତ, ଆଉ କଳା ପ୍ରତି ବି ଆଗ୍ରହ ଅଛି ଯେହେତୁ, ତ କଳା ଦିଗରେ ବି କେମିତି ଆଗେଇବି ସେ ପାଇଁ ଚେଷ୍ଟା କରେ। ପାଠକୁ ପ୍ରାୟ 3.5ରୁ 4 ଘଣ୍ଟା ସମୟ ଦିଏ, ଆଉ ବାକି ଯେତିକି ଫ୍ରି ଟାଇମ୍ ପାଏ ଚେଷ୍ଟା କରେ କେମିତି ମିରର ସାମ୍ନାରେ ଦେଖିକି ଆକ୍ଟିଂ କରିବା କି ଡ୍ୟାନ୍ସ।
ପିଲାର ଆଗ୍ରହ 2-2.5 ବର୍ଷ ପାଖରୁ ଷ୍ଟାର୍ଟ ହେଇଛି। ତାର ଟିଭିରେ ନାଚ ଦେଖି ସେ ଏତେ ଘରେ ନାଚିଲା ଯେ ତାର ନେଇ ତାପରେ ମୁଁ ଆଡ଼ମିସନ୍ କରିଦେଲି କଳାନିକେତନରେ। ସେଇ ପାଖରୁ ନାଚ ଯେଉଁ ଆରମ୍ଭ ହେଇଛି, ତାର ଏପର୍ଯ୍ୟନ୍ତ ବନ୍ଦ ହେବାର ନାହିଁ। ଗୋଟେ ପରେ ଗୋଟେ ପାଉଛ ଆଗେଇ ଚାଲିଛି।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଏହି ଦୁଇ ଲୁକାୟିତ ପ୍ରତିଭା ଏବେ ପ୍ରସ୍ଫୁଟିତ ହୋଇଛନ୍ତି। ତେବେ ସରକାରୀ ସହାୟତା ମିଳିଲେ ଆଗକୁ ନିଶ୍ଚୟ ଏମାନେ ଦେଶ ତଥା ରାଜ୍ୟର ଟେକ ରଖିବେ। ଚଣ୍ଡିଖୋଲରୁ ହେମନ୍ତ ଦାସ ଓ ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।